ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସନାତନ ରଥଙ୍କ ହୃଦଘାତରେ କଟକରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ରାଜ୍ୟରେ ଜଣେ ଜଣାଶୁଣା ଡାକ୍ତର ଭାବରେ ସେ ପ୍ରସିଦ୍ଧି ଲାଭ କରିଥିଲେ। କଟକ ନ୍ୟୁରୋ ସର୍ଜରୀ ବିଭାଗର ସେ ମୁଖ୍ୟ ଭାବରେ କାମ କରିଥିଲେ। ସନାତନ ରଥଙ୍କର ଜନ୍ମ 1934 ମସିହା ଜୁଲାଇ 25ରେ ହୋଇଥିଲା। ଭେଲୋରରୁ ଡାକ୍ତରୀ ଶିକ୍ଷା ସମାପ୍ତ ପରେ ସେ 1965 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜର ନ୍ୟୁରୋ ସର୍ଜରୀ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ସେ ଏହି ବିଭାଗର ମୁଖ୍ୟ ଭାବରେ ବି କାମ କରିଥିଲେ। 1991 ମସିହାରେ ସନାତନ ରଥଙ୍କୁ ରାଜ୍ୟ ମେଡିକାଲ ଏଜୁକେସନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାରି ଭିତରେ ପ୍ରଫେସର ସନାତନ ରଥଙ୍କର ପରଲୋକ ସମସ୍ତଙ୍କ ପାଇଁ ଏକ ବଡ଼ କ୍ଷତି, କାରଣ ଆମେ ମଧ୍ୟ ଜାଣିଛୁ ଯେତେବେଳେ ଏତେ ବଡ଼ ଡାକ୍ତର ଥିଲେ ଏବଂ ଏତେ ଭଲ ଲୋକ ଜଣେ ଥିଲେ, ତାଙ୍କୁ ହରାଇ ତାଙ୍କ ପରିବାର ନିଶ୍ଚିତ ଭାବରେ ଆଜି ଶୋକରେ ଥିବ।
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ମୁଁ ତ ଗୋଟିଏ କଥା କହିବି, ବର୍ତ୍ତମାନ ଏଇ ଶୋକାକୁଳ ପରିବେଶରେ ମୁଁ ଛିଡ଼ା ହେଇଛି ଏବଂ ଯେମିତିକି ଆପଣ କହୁଥିଲେ ତାଙ୍କୁ ହରାଇ ତାଙ୍କ ପରିବାର ବର୍ଗ ଶୋକାକୁଳ ପରିବେଶରେ ଅଛି। ମୁଁ ତ କହିବି ସମ୍ପୂର୍ଣ୍ଣ ରୂପେ କଟକ ସହର ବର୍ତ୍ତମାନ ଶୋକାକୁଳ ହୋଇସାରିଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ବର୍ତ୍ତମାନ ସିଧାସଳଖ ସେଇ ପରିବେଶ ଆପଣଙ୍କୁ ଦେଖାଇବେ କି କିଭଳି ଭାବେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବର୍ତ୍ତମାନ ତାଙ୍କର ଆସି ଶେଷ ଦର୍ଶନ କରୁଛନ୍ତି। ଏବଂ ଯାହା ଏଯାବତ ଆମକୁ ସୂଚନା ମିଳିଛି କି ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯିବ, ସେଇଠାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଡାକ୍ତର ସନାତନ ରଥଙ୍କ ଗୋଟେ ବିଶେଷତ୍ୱ ହେଉଛି ସେ ଜଣେ ଭଲ ଡାକ୍ତର ଥିଲେ ଏବଂ ଭଲ ମଣିଷ ମଧ୍ୟ ଥିଲେ। ଆପଣ ଦେଖିପାରିବେ ତାଙ୍କ ଘରେ ଯେତେ ସଂଖ୍ୟକ ଫଳକ ମରାଯାଇଛି, ଯେତିକି ସେ ଚିକିତ୍ସା ବିଜ୍ଞାନରେ ସଫଳତା ପାଇଥିଲେ ତାଠୁ ଅଧିକ ସଫଳତା ପାଇଥିଲେ ଜଣେ ଭଲ ମଣିଷ ହିସାବରେ। ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଗଭୀର ଅବଦାନ ଥିଲା। ଏବଂ ଏସବୁ ବାଦ ବର୍ତ୍ତମାନ କଟକ ସହର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଖବର ପାଉଛନ୍ତି କି ସନାତନ ରଥ ଚାଲିଗଲେ, ସେ ବିଶ୍ୱାସ କରିପାରୁନାହାନ୍ତି। କେଉଁଠି ନା କେଉଁଠି ହଜାର ହଜାର ସଂଖ୍ୟକ ରୋଗୀ ମଧ୍ୟ ତାଙ୍କ ଅପେକ୍ଷାରେ ବସି ରହିଛନ୍ତି କି କେବେ ସାର୍ କ୍ଲିନିକ୍ ଖୋଲିବେ, ଏବେ ଆମେ ପୁଣି ସାର୍ଙ୍କ ପାଖକୁ ଯିବୁ। ଇଏ ହେଉଛି ବର୍ତ୍ତମାନ ପରିବେଶ ଏବଂ ଏ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଡାକ୍ତର ରଥଙ୍କୁ ଝୁରୁଛନ୍ତି ଏବଂ କହୁଛନ୍ତି ଜଣେ ଏଭଳି ଡାକ୍ତର ଥିଲେ, ତାଙ୍କୁ ଅନେକ ସମୟରେ ରାଜ୍ୟ ବାହାରର ବିଭିନ୍ନ ମେଡ଼ିକାଲ କଲେଜରେ କାମ କରିବା ପାଇଁ ସୁଯୋଗ ମିଳିଛି, ହେଲେ କଟକ ପ୍ରତି ବୋଧହୁଏ ତାଙ୍କର ଟିକେ ଦୁର୍ବଳତା ଥିଲା, ଓଡ଼ିଶା ପ୍ରତି ବୋଧହୁଏ ଟିକେ ଦୁର୍ବଳତା ଥିଲା। ଜୀବନର ଶେଷ ସମୟରେ ଯେତେବେଳେ ରୋଗୀ ତାଙ୍କ ପାଖକୁ ଆସନ୍ତି, ଏମିତି ମଧ୍ୟ ଆମେ ଶୁଣିଛୁ କି ରୋଗୀଙ୍କ ଠାରୁ ସେ ଫିସ୍ ମଧ୍ୟ ନିଅନ୍ତିନି। ଆବଶ୍ୟକ ପଡ଼ିଲେ ଯଦି କୌଣସି ରୋଗୀ ଫିସ୍ ଦେଇପାରୁନାହାନ୍ତି, ସେ ଫିସ୍ ମଧ୍ୟ ନିଅନ୍ତିନି। ଗୋଟିଏ କଥା କୁହନ୍ତି, ସ୍ୱାସ୍ଥ୍ୟ ସେବା କରିବା ମୋର ସଉକ ଏବଂ ସ୍ୱାସ୍ଥ୍ୟ ସେବା କରିବା ପାଇଁ ହିଁ ମୁଁ ବଞ୍ଚିଛି। ତେଣୁ କେଉଁ ନା କେଉଁଠି ତାଙ୍କର ସେ ପୁରୁଣା ବାକ୍ୟ ଗୁଡ଼ିକ ଏବେ ସମସ୍ତଙ୍କ ହୃଦୟରେ ଗୁଞ୍ଜରଣ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ତ ଆଉ ଆମ ଭିତରେ ନାହାନ୍ତି, କେଉଁ ନା କେଉଁଠି ତାଙ୍କର ଯେଉଁ ସରଳ ଭାବ ବ୍ୟକ୍ତିତ୍ୱ ଥିଲା କିମ୍ବା ତାଙ୍କର ଯେଉଁ ସରଳ ବ୍ୟକ୍ତିତ୍ୱ ଥିଲା କିମ୍ବା ସରଳ ଜୀବନଯାପନ ଥିଲା, ନିହାତି ରୂପେ ଆଜିକା ସମାଜରେ ଯେଉଁମାନେ ଡାକ୍ତର ହିସାବରେ ବର୍ତ୍ତମାନ ରୋଗୀଙ୍କ ସେବା କରୁଛନ୍ତି ସେମାନେ ତାଙ୍କଠୁ କିଛି ଶିକ୍ଷା ଲାଭ କରିବେ। ଇଏ କେଉଁଠି ନା କେଉଁଠି ଡକ୍ଟର ସନାତନ ରଥ କିଛି ନା କିଛି ବାର୍ତ୍ତା ଦେଇଛନ୍ତି। ଏବଂ ଯେତେବେଳେ ଜଗା କାଳିଆ ଯେଉଁ ଯୋଡ଼ାମୁଣ୍ଡ ଶିଶୁ ଆସିଥିଲେ, ସେତେବେଳେ ଯେତେବେଳେ ତାଙ୍କର ଏମ୍ସରେ ଚିକିତ୍ସା କରାଗଲା, ଅନେକ ସମୟରେ ଡାକ୍ତର ସନାତନ ରଥ ମଧ୍ୟ ଅନେକ ପ୍ରକାର ମଧ୍ୟ ସଜେସନ୍ ମଧ୍ୟ ଦେଇଥିଲେ କ'ଣ କରାଯାଇ ପାରିଲେ ସେଇ ଯୋଡ଼ାମୁଣ୍ଡ ଶିଶୁଙ୍କୁ ସୁସ୍ଥ ରଖାଯାଇପାରିବ। ତେଣୁ ଆପଣ ସିଧାସଳଖ ଦେଖୁଛନ୍ତି ଯିଏ ବି ଆସୁଛି ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ସେ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଛି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କର ଶେଷ ଦର୍ଶନ କରୁଛି। ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରକୁ ତାଙ୍କୁ ନିଆଯିବ। କେଉଁ ନା କେଉଁଠି ଗୋଟେ ଅପୂରଣୀୟ କ୍ଷତି। ଏବଂ ଡାକ୍ତର ସନାତନ ରଥଙ୍କର ମାତା ପିତା ମଧ୍ୟ ପୁରୀ ସ୍ୱର୍ଗଦ୍ୱାର ତାଙ୍କ ଶେଷକୃତ୍ୟ ଥିଲା, ତାଙ୍କ ପୁଅ ହିସାବରେ ତାଙ୍କର ମଧ୍ୟ ପୁରୀ ସ୍ୱର୍ଗଦ୍ୱାର ଶେଷକୃତ୍ୟ ହେବ ବୋଲି ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଆମେ କହିପାରିବା କଟକ ସହରରେ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଇଏ ଲକଡାଉନ୍ ସମୟ କେଉଁ ନା କେଉଁଠି ଡାକ୍ତର ହିସାବରେ ଯେଉଁ ତାଙ୍କର ଗୋଟିଏ ସୁନାମ ଥିଲା, ଏ ଲକଡାଉନ୍ ସମୟରେ ଆମେ ଏଭଳି ଜଣେ ଡାକ୍ତରଙ୍କୁ ହରାଇ ବେଶ ମର୍ମାହତ ବୋଲି ଆମେ କହିପାରିବା। ଅନେକ ସମୟରେ ଆମେ ମଧ୍ୟ ତାଙ୍କ ପାଖକୁ ଆସିଛୁ, ଅନେକ ବିଷୟରେ ତାଙ୍କଠାରୁ ମଧ୍ୟ ଇଣ୍ଟରଭ୍ୟୁ ନେଇଛୁ। ଅନେକ ସରଳ ବ୍ୟକ୍ତିତ୍ୱ, ସେ ଅନେକ ଖବର ଦିଅନ୍ତି, ଅନେକ କ'ଣ କଲେ ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆସିପାରିବ, କ'ଣ କ୍ଷେତ୍ର କଲେ ଚିକିତ୍ସା କ୍ଷେତ୍ରରେ ସୁଫଳ ମିଳିପାରିବ, ଗୋଟେ ଡାକ୍ତର ଏବଂ ରୋଗୀ ଭିତରେ କିଭଳି ସମ୍ପର୍କ ରହିବା ଦରକାର, ଅନେକ ସମୟରେ ଆମକୁ ସେ ମଧ୍ୟ ବହୁତ ଭଲ ଭଲ କଥା କହିଥିଲେ। ତେବେ ନିହାତି ରୂପେ ତାଙ୍କ ଦେହାନ୍ତ ଖବର ପାଇଲା ପରେ ଆମେ ମଧ୍ୟ ବେଶ ମର୍ମାହତ ହେଉଛୁ ଏବଂ ସମାଜର ପ୍ରତି ବର୍ଗର ଲୋକମାନେ ମର୍ମାହତ ଅଛନ୍ତି। ଏବଂ ଯେହେତୁ କେବଳ ଚିକିତ୍ସା କ୍ଷେତ୍ର ନୁହଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେ ଜଡ଼ିତ ଥିଲେ, ତେଣୁ ବର୍ତ୍ତମାନ ସମାଜର ସବୁ ବର୍ଗର ଲୋକ ଡାକ୍ତର ସନାତନ ରଥ ଆଉ ନାହାନ୍ତି ଏହି ଖବର ଶୁଣିବା ପରେ ସେ ବେଶ ଦୁଃଖ ଅନୁଭବ କରୁଛନ୍ତି ଏବଂ ଏଥିସହିତ କହୁଛନ୍ତି ତାଙ୍କ ଭଳି ଲୋକ ଆଉ ମିଳିବେନି। ଜଣେ ଡାକ୍ତର ହେଲେ କ'ଣ ହେବ, ସବୁ ସମୟରେ ସବୁ ପ୍ରକାର ସାହାଯ୍ୟ, ଯୁବଗୋଷ୍ଠୀ ଆସନ୍ତୁ କିମ୍ବା କୌଣସି ପୂଜା କମିଟି ଆସନ୍ତୁ, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ। ଏବଂ ଅନେକ ସମୟରେ ଆପଣ ଦେଖିପାରୁଥିବେ ଯେଉଁ ବିଭିନ୍ନ ଫଳକ ତାଙ୍କ ଘରେ ମରାଯାଇଛି, ବିଭିନ୍ନ ସମାଜସେବା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ମଧ୍ୟ ସେ ଅନେକ ସମୟରେ ମଧ୍ୟ ପୁରସ୍କୃତ ହୋଇଥିଲେ। ଯେଉଁଠାକୁ।
କୌଣସି ସେମିନାରରେ ଯାଉଥିଲେ କିମ୍ବା କୌଣସି ଆଲୋଚନା ଚକ୍ରରେ ଯାଉଥିଲେ, ସେଠାରେ ସମାଜର କିଭଳି ହିତ ହୋଇପାରିବ, ସମାଜରେ କିଭଳି ରୋଗୀ ଏବଂ ଡାକ୍ତର ମଧ୍ୟରେ ସୁସମ୍ପର୍କ ରହିବ, ସମାଜରେ କିଭଳି ଚିକିତ୍ସା ବ୍ୟବସ୍ଥା ଆହୁରି ଉନ୍ନତ ହୋଇପାରିବ, ସେ ସମ୍ପର୍କରେ ଅନେକ ମୂଲ୍ୟବାନ ଉପଦେଶ ସେ ଦେଉଥିଲେ। ନିହାତି ଭାବେ ତାଙ୍କର ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ କ୍ଷତି। ଏବଂ ଏଇ ମାତ୍ର ଅଳ୍ପ କିଛି ସମୟ ପୂର୍ବରୁ କଟକ ସହର କିଛି ପୂର୍ବତନ ଜନପ୍ରତିନିଧି, କିଛି ସମାଜସେବୀ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ କହୁଛନ୍ତି, ଆମେ ତ ତାଙ୍କ ସହିତ ମିଶୁଥିଲୁ, କେଉଁଟା କେଉଁଠି ଅନୁଭବ କରୁଥିଲୁ କି କଟକ ପ୍ରତି ତାଙ୍କ ଦୁର୍ବଳତା ରହିଛି ଏବଂ ଶେଷ ସମୟ ପର୍ଯ୍ୟନ୍ତ ସେ କଟକରେ ହିଁ ରହିଲେ। ତେଣୁ ମୋଟ ଉପରେ ଆମେ କହିପାରିବା, ଆଜି ଡକ୍ଟର ସନାତନ ରଥଙ୍କ ଏ ଦେହାନ୍ତ ଖବର କଟକ ସହରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଦୁଃଖଦ ଖବର। ଏବଂ ଏ ଖବର ଯେତେବେଳେ ଆହୁରି ଆଗକୁ ଆଗକୁ ଯାଉଛି କିମ୍ବା ଏ ଖବର ଯେତେବେଳେ ଆହୁରି ଅଧିକ ଲୋକଙ୍କ ପାଖକୁ ବ୍ୟାପୁଛି, କେଉଁଠି ନା କେଉଁଠି ସାରା ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି। ଏବଂ ଅନେକ ସମୟରେ ମଧ୍ୟ ଡକ୍ଟର ସନାତନ ରଥଙ୍କର ନିର୍ମଳ ବ୍ୟକ୍ତିତ୍ୱ ଏବଂ ଭାବମୂର୍ତ୍ତି ପାଇଁ ତାଙ୍କୁ ମଧ୍ୟ ରାଜ୍ୟ ବାହାରର ଅନେକ ଲୋକ ମଧ୍ୟ ଜାଣୁଥିଲେ। ଏମିତି ମଧ୍ୟ ଆମେ ଦେଖିଛୁ କି ଡାକ୍ତର ସନାତନ ରଥଙ୍କ ପାଖରୁ ଚିକିତ୍ସା କ୍ଷେତ୍ରରେ କିଛି ଆମେ କହିପାରିବା କି ଚିକିତ୍ସା ପାଇବା ପାଇଁ ଆମେ ଅନେକ ସମୟ ଦେଖିଛୁ ପଶ୍ଚିମବଙ୍ଗରେ ମଧ୍ୟ ଲୋକ ଏଠାକୁ ଆସୁଥିଲେ, ରାଜ୍ୟ ବାହାରରୁ ମଧ୍ୟ ରୋଗୀ ଆସୁଥିଲେ। ତେଣୁ ଏଇଥିରୁ ଆପଣ ଅନୁମାନ କରିଥିବେ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ତାଙ୍କର ସଫଳତା ଥିଲା, ବେଶ ଭଲ ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ ଏବଂ ତା ସହିତ ଲୋକଙ୍କ ସହିତ ଭଲ ଭାବେ ମିଳାମିଶା କରୁଥିଲେ, ସବୁ ଲୋକଙ୍କୁ ଭଲ ଦିପଦ କଥା କହୁଥିଲେ। ତେଣୁ ବର୍ତ୍ତମାନ ସେଇ ଭଲ ମଣିଷର ଅନ୍ତ ଘଟିଛି ଏବଂ ଏଇ ଅନ୍ତ ତ ଆମେ କହିପାରିବା କି ପ୍ରକୃତିର ନିୟମ। ତେଣୁ ନିହାତି ଭାବେ ଆମ ପାଇଁ ଅପୂରଣୀୟ କ୍ଷତି। ଏଇ କ୍ଷତିରେ ଆମେ ମର୍ମାହତ, କଟକବାସୀ ମର୍ମାହତ, ସାରା ସହର, ସାରା ରାଜ୍ୟବାସୀ ମର୍ମାହତ। ତେଣୁ ନିହାତି ଆମେ ଆଶା କରିବା ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯେଉଁମାନେ ତାଙ୍କର ଏଠାରେ ଅଛନ୍ତି ସମ୍ପର୍କୀୟ, ସେମାନେ ମଧ୍ୟ ଯାହା ମୁଁ କହୁଥିଲେ କି ଡାକ୍ତର ରଥଙ୍କ ସହିତ ଅନେକ ସମୟରେ ଆମେ ଆଲୋଚନା କରିଛୁ, ତାକୁ ମଧ୍ୟ କହିଛୁ, ହେଲେ ରାଜ୍ୟ ବାହାରକୁ ଯିବା ପାଇଁ ସେ କେବେ ମଧ୍ୟ ରାଜି ହୋଇନାହାନ୍ତି। ତେବେ ଯାହା ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆମକୁ ସୂଚନା ମିଳୁଛି, ତାଙ୍କ ପାଖାପାଖି 86 ପୁରୀ 87 ବର୍ଷ ଚାଲୁଥିଲା ଏବଂ ଓରାଲ କ୍ୟାନ୍ସରରେ ମଧ୍ୟ ସେ କିଛି ଦିନ ଧରି ପୀଡ଼ିତ ଥିଲେ। ତେଣୁ ଗତ କିଛି ଦିନ ଧରି ଆମେ କହିପାରିବା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଅବନତି ଆସିଥିଲା, ସେ ଘରେ ମଧ୍ୟ ରେଷ୍ଟ ନେଉଥିଲେ। ତେବେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇ ଆସୁଥିଲା ଏବଂ ଯେହେତୁ ତାଙ୍କୁ ପାଖାପାଖି 87 ବର୍ଷ ହୋଇଥିଲା, ତେଣୁ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଖରାପ ଥିଲା। ଏବଂ ସେଇ ଯେଉଁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେ ପୁଣି ଥରେ ସୁସ୍ଥ ହୁଅନ୍ତୁ ବୋଲି ଯେତେବେଳେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମ ଥିଲା, ହେଲେ ପ୍ରକୃତିର ନିୟମ ବୋଧେ କିଛି ଅଲଗା ଥିଲା। ତେଣୁ ଆଜି ଆମେ ଆଉ ସେ ଆଉ ଆମ ପାଖରେ ନାହାନ୍ତି ସତ, ହେଲେ ତାଙ୍କର ପ୍ରତିଟି କଥା ବର୍ତ୍ତମାନ ପ୍ରତିଟି ବ୍ୟକ୍ତି ସହିତ ମନେ ରହିଛି। ଯିଏ ତାଙ୍କ ସହିତ ଆଲୋଚନା କରିଛି, ଯିଏ ତାଙ୍କ ସହିତ ମିଶିଛି, ସନାତନ ରଥ ତା ଭିତରେ ବଞ୍ଚି ରହିବେ ନିଶ୍ଚିନ୍ତ। ତେଣୁ ମୋଟ ଉପରେ ବର୍ତ୍ତମାନ କଟକ ସହରରେ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ଏବଂ ଏହି ଶୋକାକୁଳ ପରିବେଶ ଭିତରେ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ତାଙ୍କ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ବର୍ତ୍ତମାନ ଇଏ ହେଉଛି ତାଙ୍କର ବାସଭବନ, କଟକ ବାସଭବନ, ଯେଉଁଠାରେ ସେ ଅନେକ ସମୟରେ ଦରକାର ପଡ଼ିଲେ ରୋଗୀ ମଧ୍ୟ ଦେଖନ୍ତି, ଅନେକ ସମୟରେ ଏଠାରେ ଲୋକଙ୍କ ସହିତ ଆଲୋଚନା କରନ୍ତି, କଟକ ସହର ଉନ୍ନତି ପାଇଁ ମଧ୍ୟ ବେଳେବେଳେ ସେ ଆଲୋଚନା କରନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା କି ଡକ୍ଟର ସନାତନ ରଥ ନାହାନ୍ତି ସତ, ହେଲେ ତାଙ୍କର ପ୍ରତିଟି କଥା ଆମ ମନ ଭିତରେ ରହିବ, ତାଙ୍କର ପ୍ରତିଟି ଉପଦେଶ ନିହାତି ଭାବେ ଚିକିତ୍ସା ବିଜ୍ଞାନରେ କିଛି ନୂଆ କରିବାକୁ ଚେଷ୍ଟା କରିବ। ତେଣୁ ଆମେ ମୋଟ ଉପରେ କହିପାରିବା ସନାତନ ରଥ ଆମ ଭିତରେ ନାହାନ୍ତି, ଇଏ ଗୋଟିଏ ଅପୂରଣୀୟ କ୍ଷତି ଏବଂ ଏ କ୍ଷତିର ଭରଣା ବହୁତ ହୋଇପାରିବନି, ଯାହାକି ଅନ୍ୟମାନେ ମଧ୍ୟ କହୁଛନ୍ତି, ଡାକ୍ତରୀ ଛାତ୍ର କୁହନ୍ତୁ, ଡାକ୍ତର କୁହନ୍ତୁ, ସମାଜସେବୀ କୁହନ୍ତୁ, ଜନପ୍ରତିନିଧି କୁହନ୍ତୁ, ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ବେଶ ପୁରୁଣା ଥିଲା, ବହୁ ଲୋକ ତାଙ୍କୁ ଦୀର୍ଘ ଦିନ ଧରି ଜାଣିଥିଲେ। ତେଣୁ ତାଙ୍କର ଆଜି ଏଇ ଦୁଃଖଦ ଅନ୍ତ ନିହାତି ରୂପେ ସମସ୍ତଙ୍କ ଅପୂରଣୀୟ କ୍ଷତି। ଏବଂ କଟକ ସହର ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସମୟରେ ସୁନସାନ ପରିବେଶ ରହିଛି, ନିହାତି ରୂପେ ଇଏ ଖବର ଏକ ବଡ଼ ଖବର ଏବଂ ଅପୂରଣୀୟ କ୍ଷତି ଗୋଟେ ଆମେ କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏହାରି ଭିତରେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ସନାତନ ରଥଙ୍କ ହୃଦଘାତରେ କଟକରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ରାଜ୍ୟରେ ଜଣେ ଜଣାଶୁଣା ଡାକ୍ତର ଭାବରେ ସେ ପ୍ରସିଦ୍ଧି ଲାଭ କରିଥିଲେ। କଟକ ନ୍ୟୁରୋ ସର୍ଜରୀ ବିଭାଗର ସେ ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସନାତନ ରଥଙ୍କ ଜନ୍ମ 1934 ମସିହା ଜୁଲାଇ 25 ତାରିଖରେ ହୋଇଥିଲା। ଭେଲୋରରୁ ଡାକ୍ତରୀ ଶିକ୍ଷା ସମାପ୍ତ କରିବା ପରେ ସେ 1965 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜର ନ୍ୟୁରୋ ସର୍ଜରୀ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ସେ ଏହି ବିଭାଗର ମୁଖ୍ୟ ଭାବରେ ମଧ୍ୟ କାମ କରିଛନ୍ତି। 1991 ମସିହାରେ ସନାତନ ରଥଙ୍କୁ ରାଜ୍ୟ ମେଡିକାଲ ଏଡୁକେସନର ନିର୍ଦ୍ଦେଶକ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା ଏବଂ ତାଙ୍କୁ ହରାଇ ଆଜି ସମସ୍ତେ ବେଶ ଶୋକାକୁଳ ଅବସ୍ଥାରେ ଅଛନ୍ତି।
ତାଙ୍କର ସେ ଯେଉଁ କ୍ୟାନ୍ସର ଟଙ୍ଗଟା ହେଇଥିଲା, ତାପରେ ସର୍ଜରୀ ଆଉ ରେଡ଼ିଏସନ୍ ବି ହେଲା ପରେ ତାପରେ ରିକରେନ୍ସ ହେଲା। ରିକରେନ୍ସ ହେଲା ପରେ ତାପରେ ଆସ୍ତେ ଆସ୍ତେ ଅସୁସ୍ଥ ବେଶୀ ହେଲେ ଆଉ ଆଜି ସକାଳେ 10ଟା 5ରେ।
30 ବର୍ଷ ତଳୁ ଜାଣିଛି, ଭାରି ଭଲ ପାଆନ୍ତି ମୋତେ। ସ୍ୱର୍ଗତ ସନାତନ ରଥ ଆଜି ନାହାନ୍ତି। ସମସ୍ତେ ଆଜି ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ବହୁତ ସୁନାମ ଅର୍ଜନ କରିଥିଲେ। ଏବେ ବର୍ତ୍ତମାନ ସାରା ଭାରତର ସେ ନ୍ୟୁରୋ ସର୍ଜନ ଆସୋସିଏସନର ଚେୟାରମ୍ୟାନ୍ ମଧ୍ୟ ଥିଲେ ଆଉ ମହତ ମଣିଷ। ଆଜି ଯଦି ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ଆରମ୍ଭ ହେଇଥିବ ଓଡ଼ିଶା ରାଜ୍ୟରେ, କେବଳ ତାଙ୍କରି ଚିନ୍ତାଧାରା ଯୋଗୁଁ ଆଜି ସମ୍ଭବ ହେଇଛି।